ନିକଟ ଅତୀତରେ ଓଡ଼ିଆ ଫିଲ୍ମ କର୍ମର ଫାଷ୍ଟ ଲୁକ୍ ରିଲିଜ୍ ହେଇଯାଇଛି। ଫାଷ୍ଟ ଲୁକ୍ରେ ଫିଲ୍ମଟିକୁ ବହୁତ ମାତ୍ରାରେ ପ୍ରଶଂସା ମିଳିଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଲିଉଡ଼ ବାଦଶାହ ଅନୁଭବ ମହାନ୍ତି। ଦେଖିବାକୁ ଗଲେ ବିଗତ କିଛି ବର୍ଷ ହେବ ଅନୁଭବ ଦର୍ଶକଙ୍କୁ ତାଙ୍କ ଫିଲ୍ମ ଜରିଆରେ ସନ୍ତୁଷ୍ଟ କରିପାରିନଥିଲେ। ଲଗାତାର ଫ୍ଲପ୍ ଉପରେ ଫ୍ଲପ୍ ସିନେମା ଦର୍ଶକ ଦେଖିବାକୁ ପାଇଲେ। ଦର୍ଶକଙ୍କ ମନରେ କେଉଁଠି ନା କେଉଁଠି କ୍ଷୋଭ ରହିଯାଇଥିଲା। ଦର୍ଶକ ଓଡ଼ିଆ ସିନେମା ଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗିଲେ। ତେବେ ଅନୁଭବ ମହାନ୍ତି ଓଡ଼ିଆ ସିନେମା ପାଇଁ ନୂଆ ନୁହନ୍ତି। ଅନୁଭବ ମହାନ୍ତି ଜଣେ ଓଡ଼ିଆ ସିନେମା ଜଗତର ଜଣେ ଦିଗ୍ଗଜ କଳାକାର କହିଲେ ଅତ୍ୟୁକ୍ତି ହେବନି। କହିବାକୁ ଗଲେ ଚଳିତ ବର୍ଷ ରଜରେ ଅନୁଭବଙ୍କ ଦମଦାର ସିନେମା କୁହୁଡ଼ି ବହୁ ମାତ୍ରାରେ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ଓଡ଼ିଆ ଦର୍ଶକ ପୁଣି ଥରେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କଲେଣି। ସେଥିପାଇଁ ଏଥର ଦଶହରାରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏଥିରେ ଅନୁଭବଙ୍କ ଲୁକ୍ ସବୁଠୁ ଅଲଗା ଆଉ ଦମଦାର ରହିଛି। କର୍ମର ଟିଜର ପୁରା ବୋବାଲ ହୋଇଛି। ଯଦି ଟିଜର ଏମିତି ହେଲା, ତାହେଲେ ଟ୍ରେଲର ପୁରା ସାଂଘାତିକ ହେବ ଆଉ ଫିଲ୍ମ ପୁରା ବକ୍ସ ଅଫିସ୍ ହିଟ୍ ହେବ। ତେବେ ଫିଲ୍ମଟିର ନିର୍ଦ୍ଦେଶନା ଜଣାଶୁଣା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଦେଇଛନ୍ତି। ଅନୁପମ ପଟ୍ଟନାୟକଙ୍କ କର୍ମ ହେଉଛି ଦ୍ୱିତୀୟ ସିନେମା। ଏହି ଫିଲ୍ମରେ ଅନୁଭବଙ୍କ ବ୍ୟତୀତ ବହୁ ନାମୀ ଦାମୀ କଳାକାର ମଧ୍ୟ ଅଛନ୍ତି। ତେବେ ଫିଲ୍ମଟିକୁ ନେଇ ଓଡ଼ିଆ ଦର୍ଶକଙ୍କ ମନରେ ବହୁ ଉତ୍କଣ୍ଠା ଭରି ରହିଛି। ଫିଲ୍ମଟି ଚଳିତ ବର୍ଷ ଦଶହରାରେ ପ୍ରେକ୍ଷାଳୟକୁ ଆସିବ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।